କରୁଛି ଖେଳ ଆଉ କାହା ପାଇଁ ସାଜୁଛି କାଳ। ପାଣି ପାଇଁ ହନ୍ତସନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତର ତୁଳସୀ ଶାସନ ଗ୍ରାମବାସୀ ଓ ନିଆଳ ପଞ୍ଚାୟତର ଭାଟାପଡ଼ା। କାଦୁଅ ଫିଙ୍ଗାଫିଙ୍ଗି ଚାଲିଛି ନିଆଳ ଆଉ ମେଣ୍ଢାପୁର ପଞ୍ଚାୟତରେ। ଦୁଇ ପଞ୍ଚାୟତ କଳିରେ ବଳି ପଡୁଛନ୍ତି ଉଭୟ ପଞ୍ଚାୟତର ଗ୍ରାମବାସୀ। ଏପଟେ ନିଆଳ ପଞ୍ଚାୟତର ଭାଟପଡ଼ା ଓ ମେଣ୍ଢପୁର ପଞ୍ଚାୟତର ତୁଳସୀ ଶାସନ ଗାଁର ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏ ଦୁଇଟି ଗ୍ରାମ ପାଇଁ ଉଭୟ ପଞ୍ଚାୟତ ଅନ୍ୟ ପଞ୍ଚାୟତ ଉପରେ ପାଣି ପାଇଁ ନିର୍ଭର କରିଥାନ୍ତି। ମେଣ୍ଢାପୁର ପଞ୍ଚାୟତର ପାଣି ଉପରେ ନିଆଳା ପଞ୍ଚାୟତର ଭାଟାପଡ଼ା ଗ୍ରାମ ନିର୍ଭର କରୁଥିବା ବେଳେ ନିଆଳା ପଞ୍ଚାୟତ ପାଣି ଉପରେ ତୁଳସୀ ଶାସନ ନିର୍ଭର କରେ। ସମସ୍ୟା ଉପୁଜିବା ପାଇଁ ଯିଏ ବି ମୁଖ୍ୟ ନାୟକ ହୁଅନ୍ତୁ ନା କାହିଁକି, ଖବର ସଂଗ୍ରହର ସୁରାଗ ପାଇବା ମାତ୍ରେ ମେଣ୍ଢପୁର ସରପଞ୍ଚଙ୍କ ଟ୍ୟୁବୱେଲ ମରାମତିର ପ୍ରୟାସ। ଦୁଇଟି ଟ୍ୟୁବୱେଲ ଖରାପ ଥିବା ବେଳେ ଗୋଟିଏ ଟ୍ୟୁବୱେଲ ଉପରେ ନିର୍ଭର କରିଥାନ୍ତି ତୁଳସୀ ଶାସନ ଗାଁର ଶତାଧିକ ଲୋକେ। ସମାଧାନ ପାଇଁ ବାରମ୍ବାର ବସିଥିଲେ ବି କୌଣସି ସମାଧାନ ବାହାରି ପାରୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏପଟେ ଗ୍ରାମବାସୀମାନେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଜଣାଇଛନ୍ତି, ଯଦି ସମସ୍ୟା ସମାଧାନ ନ ହୁଏ ତେବେ ଜିଲ୍ଲାପାଳ ଅଫିସରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଏ ସମ୍ବନ୍ଧରେ ଆଳି ବିଡିଓ ମିନତୀ ଜଗଦେବ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ସମସ୍ୟାର ସମାଧାନ ଆଉ କେବେ ପାଣି ପାଉଛନ୍ତି ଉଭୟ ଗାଁର ଗ୍ରାମବାସୀ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପାଣି ସମସ୍ୟା 30 ବର୍ଷ ହେଲାଣି ଆମେ କହିଚାଲିଛୁ। ଯେତକ ସରପଞ୍ଚ କି MLA ଯିଏ ଯେଉଁଠି ଆସୁଛନ୍ତି, ସିଏ ସବୁବେଳେ ଭୋଟ ଇଲେକ୍ସନ୍ ଟାଇମ୍ରେ କହିବେ, ଇଲେକ୍ସନ୍ ଟାଇମ୍ରେ ଆମେ କରିଦେମୁ, କରିଦେବେ ବୋଲିକିରି ଇଲେକ୍ସନ୍ ଗଲା ପରେ ଆଉ କିଏ କାହାର ଆଉ ପଚାରିବା ନାହିଁ। 30 ବର୍ଷ ହେଇଗଲା ଆମେ ଏଇଭଳିଆ ଭୋଗୁଛୁ। ଏତେ ଦୂରରେ ଗୋଟା ଟ୍ୟୁବୱେଲ୍, ଆମେ ଏଠି ସମସ୍ତେ ଆସୁଛୁ, ଟ୍ୟୁବୱେଲ୍ ବି ଶୁଖିଯାଉଛି, ଟ୍ୟୁବୱେଲ୍ରେ ପାଣି ରହୁନି।
ଆପଣଙ୍କର ଏଠି ଆପଣଙ୍କର ଜଳଧାରା ଚାଲିଥିଲା, ଜଳଧାରା ବର୍ତ୍ତମାନ ପାଣି ଚାଲୁନି?
ନା, ଚାଲୁନାହିଁ।
ଖରାପ ଅଛି,
କ'ଣ ପାଇଁ ଚାଲୁନି?
ବନ୍ଦ ଅଛି।
କ'ଣ ପାଇଁ ତାଙ୍କର ଏ ପାର୍ଟି ପାର୍ଟି ନେଇକିରି ନାଗିଚିନି, ଚାଲୁନାହିଁ।
କିଏ କିଏ ଲାଗିଛନ୍ତି ବୋଲି କ'ଣ ପାଇଁ ଆପଣ ଅସୁବିଧାରେ ପଡ଼ୁଛନ୍ତି କହିବେ?
ଅଶୋକ ମଲ୍ଲିକ ଆଉ ଏ ଯେଉଁ ସୋପାନ ମିଆଁ ସରପଞ୍ଚ ଦୁଇଟା, ତୁଳସୀ ମେଣ୍ଢପୁରର ଆଉ ନିଆଳ ପଞ୍ଚାୟତ, ତା ସାଙ୍ଗରେ ଯେଉଁ କ'ଣ ତା ନା ଜଗ ମହାନ୍ତି।
ତେବେ ଜଳଧାରାରେ ପାଣି ଆସୁନି, କେତେ ଦିନ ହେଲା ଆସୁନି?
ହଁ, ଇଏ ଆସୁନି ତ 4 ମାସ 6 ମାସ ହେଇଗଲା।
6 ମାସ ଏଇ ଗୋଟେ
ତ କ'ଣ କେମିତି ଚଳୁଛନ୍ତି?
ଏଇ ଗୋଟେ ଟ୍ୟୁବୱେଲ୍ ଶୁଖିଯାଉଛି, ଫେରେ ପାଣି ଟିକେ ଝରିଲାକୁ ଆସିକି ନେଉଛୁ।
ଟ୍ୟୁବୱେଲରେ।
କେତେ ଲୋକ ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି?
ତୁଳସୀ ଗ୍ରାମ ଟୋଟାଲ
ଏଥିରେ ତୁଳସୀ, ଭାଟପଡ଼ା ଆଉ ମାନେ ତ କଲେଜ ହାଟ ଉପରେ ନେଇକିରି ଏମିତି, ଆଉ ସେଇ ଭାଟପଡ଼ା ଲୋକ ବି ନେଉଛନ୍ତି।
ମେଣ୍ଢପୁର, ତୁଳସୀ ସବୁ ମିଶିକି କେଶରାଇପୁର।
କେତେ ଲୋକ ନିର୍ଭର କରନ୍ତି ଗୋଟେ ଟ୍ୟୁବୱେଲ୍ ଉପରେ?
ଗୋଟେ ଟ୍ୟୁବୱେଲ୍ ଉପରେ 100-200 ଜଣ,
100-150 ଭିତରେ।
ତ କାହାକୁ ଅଭିଯୋଗ କରିଛନ୍ତି ଏ ବିଷୟରେ?
200 200।
ତ ଏ ପାର୍ଟି ପାର୍ଟି ଭିତରେ ଯେଉଁ ଲଢ଼େଇ ଲାଗିଛନ୍ତି, ଆପଣ ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
କାହାକୁ
ଅଭିଯୋଗ କରୁଛୁ, ଦୁଇଟା ସରପଞ୍ଚକୁ କରୁଛୁ।
କ'ଣ କହିଲେ?
ଆମେ କହିଲୁ ଏଇଭଳିଆ ପାଣି ପାଇଁ ଅସୁବିଧା ହେଉଛି, ଆମେ ଅସୁବିଧା ଭୋଗ କରୁଛୁ, ପାଣି ମିଳୁନି। ଖରା ଦିନରେ ବି ଆମ ବହୁତ ହଇରାଣ ହେଇଛୁ।
ଆମକୁ କହିଲେ ବି ପାଣି ଦବାକୁ ହେଲେ ଦଉନାହାନ୍ତି।
ଆମକୁ ସେ ତାଙ୍କର କ'ଣ ମିଟିଂ ବସେଇଲେ, ମଝିରେ 4 ଦିନ ପାଣି ଦେଲେ, ତାପରେ ପୁଣି ପାଣି ବନ୍ଦ କରିଦେଲେ।
ଆଜ୍ଞା, ସେତିକି। ଆଉ ଗୋଟେ।
ତାପରେ ବି ପାଣି ବନ୍ଦ କରିଦେଲେ। ମିଟିଂ ହେଲା ବି କୁହା ହେଲା ବି ତା ବି ବନ୍ଦ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପାଣି, ଟ୍ୟୁବୱେଲ୍ ଆଉ ଇଏ ଟ୍ୟାପ୍।
ମୁଁ ମହାଦେବ ପଣ୍ଡା, ଆମର ମେଣ୍ଢପୁର ପଞ୍ଚାୟତର 12 ନମ୍ବର ୱାର୍ଡ଼ର ଆମେ ଗ୍ରାମବାସୀ।
କ'ଣ କହିବେ ପାଣି ସମସ୍ୟା?
ପାଣିର ସମସ୍ୟା ଆଜ୍ଞା, ଇଏ ଆମର 2 ମାସ ହେଲାଣି ଆମେ ପାଣି, ଖରାଦିନ ଗଲା, ଆମେ ମଧ୍ୟ ପାଣି ପାଇପାରିଲୁ ନାହିଁ। ବହୁତ ସମସ୍ୟାର ମାନେ ସମ୍ମୁଖୀନ ଆମେ ହେଉଛୁ। ବାରମ୍ବାର ଆମେ ଅଭିଯୋଗ କରୁଛୁ। ଆମର ଯିଏ ଅଛନ୍ତି ଆମର ମେଣ୍ଢପୁର ପଞ୍ଚାୟତର ସୋପାନ ଖାଁ ଏବଂ ଆମର ନିଆଳ ପଞ୍ଚାୟତର ଗ୍ରାମ ପଞ୍ଚାୟତର ଯିଏ ଅଛନ୍ତି ଅଶୋକ ମଲ୍ଲିକ, ଆଙ୍କ ମାନେ ପାଖକୁ ଆମେ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି ଆଜ୍ଞା। ପାଣି ଆମେ ପାଇବାରୁ ମାନେ ପୁରା ବଞ୍ଚିତ। ଆମେ କେମିତି କ'ଣ ଇଏ ପାଣି କାହାକୁ ବନ୍ଦ କରାଯାଏ, ଇଏ କଥା ପଚାରିବାରୁ ସେମାନେ କହୁଛନ୍ତି ଆଜ୍ଞା ପାଣି ଆମେ ଦେଇପାରିବୁ ନାହିଁ। ପାଣି ତୁମ ଗାଁର ଯଦି ମେଣ୍ଢପୁର ପଞ୍ଚାୟତର ପାଣି ଆମ ନିଆଳ ପଞ୍ଚାୟତକୁ ଦିଆଯିବ ଏବଂ ନିଆଳ ପଞ୍ଚାୟତର ପାଣି ଯଦି ମେଣ୍ଢପୁରକୁ ଦିଆଯିବ, ତାହେଲେ ଆମେ ନିଆଳ ପଞ୍ଚାୟତ ପାଣି ମେଣ୍ଢପୁରକୁ ଦେବୁ। ଆମର ସରପଞ୍ଚ ଏ ଉଭୟଙ୍କୁ ଆମେ କହିଥିଲା ଫଳରେ ମଧ୍ୟ ଏହାର କୌଣସି ସମସ୍ୟାର ସମାଧାନ କରିପାରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ କେମିତି ପାଣି ପାଇବୁ ଆଜ୍ଞା, ନହେଲେ ଆମେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲୁଣି। ଆମେ ଜିଲ୍ଲାପାଳଙ୍କ ଅଫିସରେ ଯାଇ ଅଭିଯୋଗ କରିବୁ, ଆମେ ପାଣି କେମିତି ପାଇବୁ। ଆମେ ପିଇବା ପାଣି ନ ପାଇକି ଆମ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମର ପିଲା ଛୁଆମାନେ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ତେଣୁ ଏ ସମସ୍ୟାର ତୁରନ୍ତ ସମାଧାନ କରାଯାଉ, ନହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଧାରଣା ଦେବୁ।
ଆପଣ ବର୍ତ୍ତମାନ ମୋ ନଲେଜକୁ ଆଣିଲେ, ଆଉ ମୁଁ ବି ଏଠି ନୂଆ ଅଛି, ଏଇଟା ମୋ ନଲେଜରେ ନଥିଲା। ଆଉ ନିଆଳ ମେଣ୍ଢପୁର ଦୁଇଟା ପଞ୍ଚାୟତର ପାଣିଟା ମାନେ ବନ୍ଦ କରାହେଇଛି, କିଛି ଲୋକ ଏପଟ ପଞ୍ଚାୟତର କିଛି ୱାର୍ଡ଼, ସେପଟ ପଞ୍ଚାୟତର ବି କିଛି ୱାର୍ଡ଼ ପାଣି ପାଉନାହାନ୍ତି, ଆପଣ ଅଭିଯୋଗ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ। ମୁଁ ତାକୁ ଇନକ୍ୱାରି କରିବି ଏବଂ ତାକୁ ଡାଇରେକ୍ସନ୍ ଦେବି ଆଉ ସେ ପାଣିଟାକୁ ବନ୍ଦ କରିବେନି, ଯେହେତୁ ଆମର ପାଣିଟା ଲୋକମାନଙ୍କର ନିହାତି ଆବଶ୍ୟକ, ପାଣି ପାଇଁ ବନ୍ଦ କରାଯାଇପାରିବନି। ତେଣୁ ମୁଁ ସେଇଟାକୁ ପଦକ୍ଷେପ ନେବି କେମିତି ସେମାନେ ଠିକ୍ରେ ପାଣି ପାଇବେ।